ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆଆଡ୍ଡା.କମ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ମହାଭାରତ ସହିତ ଜଡ଼ିତ। ତେବେ ଏ ବିଷୟରେ ଅଧିକ କିଛି ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଦେଖିବା ସେ ରହସ୍ୟମୟ ଘଟଣା। ଉତ୍ତରପ୍ରଦେଶର ଖେରି ଜିଲ୍ଲାର ଲକ୍ଷ୍ମୀପୁରରେ ଅବସ୍ଥିତ ବାବା ଲିଲୋଟିନାଥଙ୍କ ମନ୍ଦିର। ଏଠାରେ ମହାଦେବ ଶିବ ପୂଜା ପାଇଥାନ୍ତି। ତେବେ ଏଠିକାର ରହସ୍ୟମୟ କଥାଟି ହେଉଛି ଯେ ରାତ୍ରି ସମୟରେ ସମସ୍ତେ ଶୋଇଗଲା ପରେ ମନ୍ଦିରର କବାଟ ଝରକା ସବୁ ବନ୍ଦ ଥିବା ଅବସ୍ଥାରେ କେହି ଜଣେ ଆସି ମହାଦେବ ଶିବଙ୍କୁ ପୂଜା କରିଥାନ୍ତି ଏବଂ ଜଳ ଚଢ଼ାଇ ଚାଲି ଯାଇଥାନ୍ତି। ତେବେ ସେ କିଏ, କ'ଣ ପାଇଁ ଆସନ୍ତି ଏବଂ ରାତ୍ରିର ଅନ୍ଧକାରରେ ସେ ଏମିତି କାହିଁକି କରିଥାନ୍ତି? ତେବେ ସେ କ'ଣ କାହାକୁ ଦେଖା ଦେଇଛନ୍ତି? ଚାଲନ୍ତୁ ଜାଣିବା ଏସବୁର ଉତ୍ତର। ତେବେ ବାବା ଲିଲୋଟିନାଥ ମନ୍ଦିର ଲକ୍ଷ୍ମୀପୁରରୁ ଉତ୍ତର ଦିଗକୁ ପ୍ରାୟ 7 କିଲୋମିଟର ଗଲେ ପଡ଼ିଥାଏ। ଏହା ଦୂରରୁ କୌଣସି ମୁନିଋଷିଙ୍କ ଆଶ୍ରମ ପରି ମନେ ହୋଇଥାଏ। ଏହାର ଚତୁଃପାର୍ଶ୍ୱରେ ଭରି ରହିଛି ଘନ ଜଙ୍ଗଲ ଏବଂ ପାଦଦେଶରେ ଅଛି ଦୁଇଟି ନଦୀର ସଙ୍ଗମ। ସଙ୍ଗମ ସ୍ଥଳରେ ଅଛନ୍ତି ବଡ଼ ବଡ଼ କୁମ୍ଭୀର ଏବଂ ଜଙ୍ଗଲରେ ଚରି ବୁଲୁଛନ୍ତି ବିଷାକ୍ତ ଜୀବଜନ୍ତୁ। ଏ ମନ୍ଦିରଟିର ଉଚ୍ଚ ପ୍ରାୟ 40 ଫୁଟ ହେବ। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ରାଜା ଦୁନିଆ ସିଂ ଏହାର ସ୍ଥାପନା କରିଥିଲେ। ପ୍ରାୟ 700 ବର୍ଷ ପୂର୍ବେ ରାଜା ଦୁନିଆ ସିଂ ଏ ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ ଆସିଥିଲେ। ତେବେ ସେ ହଠାତ୍ ଦେଖିବାକୁ ପାଇଥିଲେ ଗୋଟିଏ ଶିବଲିଙ୍ଗ। ସେ ଲିଙ୍ଗଟିକୁ ନିଜ ରାଜ୍ୟକୁ ନେବା ଉଦ୍ଦେଶ୍ୟରେ ଉଠାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେଥିରେ ଅସଫଳ ହୋଇଥିଲେ ଏବଂ ସେ ଜାଗାରେ ମନ୍ଦିରର ନିର୍ମାଣ କରିଥିଲେ ରାଜା ଦୁନିଆ ସିଂ। ତେବେ ଲୋକେ କହନ୍ତି ଯେ ମହାଦେବ ଏଠି ମହାଭାରତ କାଳରୁ ଅଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଏ ମନ୍ଦିରର ରହସ୍ୟମୟ ବିଷୟ ଉପରେ। ଏ ହେଉଛି ମହାଭାରତ ଯୁଗର କଥା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମାଙ୍କ କଥା। ଅଶ୍ୱତ୍ଥାମା ଥିଲେ ଜଣେ ପ୍ରଖ୍ୟାତ ଯୋଦ୍ଧା। କର୍ଣ୍ଣ ପରି ସେ ମଧ୍ୟ ନେଇଥିଲେ କୌରବମାନଙ୍କର ପକ୍ଷ। ଯୁଦ୍ଧ ସରିବା ପରେ ଯେତେବେଳେ ସେ ନିଜର ପିତାଙ୍କ ମୃତ୍ୟୁ ଖବର ପାଇଲେ, ସେ ପ୍ରତିହିଂସା ପରାୟଣ ହୋଇ ପାଣ୍ଡବଙ୍କ ବଂଶ ବୁଡ଼ାଇବା ପାଇଁ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭରେ ଥିବା ସନ୍ତାନକୁ ମଧ୍ୟ ନିଜର ବ୍ରହ୍ମାସ୍ତ୍ର ଦ୍ୱାରା ହତ୍ୟା କରିଥିଲେ। ତେବେ ପ୍ରଭୁ ଶ୍ରୀକୃଷ୍ଣ ପିଲାଟିକୁ ଜୀବନଦାନ ତ ଦେଇ ଦେଇଥିଲେ, କିନ୍ତୁ ଅଶ୍ୱତ୍ଥାମାର ଏ ନିର୍ମମତାରେ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ହେ ଅଶ୍ୱତ୍ଥାମା, ଯୁଗର ଶେଷ ପର୍ଯ୍ୟନ୍ତ ତୁମେ ମରି ମରି ବଞ୍ଚିବ, ସବୁଠାରୁ ଅସହ୍ୟ କଷ୍ଟ ପାଇବ ଏବଂ ମୃତ୍ୟୁକୁ ପ୍ରତ୍ୟେକ ମୁହୂର୍ତ୍ତରେ ଖୋଜିବ, କିନ୍ତୁ ମୃତ୍ୟୁ ତୁମକୁ ପ୍ରାପ୍ତି ହେବ ନାହିଁ। ଏବଂ ଅଶ୍ୱତ୍ଥାମାର ମୁଣ୍ଡରେ ଥିବା ଦିବ୍ୟ ମଣିକୁ ମଧ୍ୟ ଶ୍ରୀକୃଷ୍ଣ ତାଙ୍କ ଚକ୍ରର ସାହାଯ୍ୟରେ ବାହାର କରି ନେଇଥିଲେ। ଏହାପରେ କୁହାଯାଏ ଯେ ଅଶ୍ୱତ୍ଥାମା ଏବେ ବି ମଧ୍ୟ ବଞ୍ଚିଛନ୍ତି ଏବଂ ନିଜର ବାକି ଜୀବନ ସେ ପ୍ରଭୁଙ୍କର ପୂଜା କରି କାଟୁଛନ୍ତି। ସେ ପ୍ରତ୍ୟେକ ଦିନ ଅର୍ଦ୍ଧରାତ୍ର ପରେ ଆସନ୍ତି ଲିଲୋଟିନାଥ ମନ୍ଦିରକୁ। ସେ ଆସିବା ମାତ୍ରେ ମନ୍ଦିରର ଘଣ୍ଟା ବାଜି ଉଠେ। ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ସାରି ମହାଦେବଙ୍କୁ ଜଳ ଚଢ଼ାଇ ସେ ଚାଲି ଯାଇଥାନ୍ତି। ଏହା ପ୍ରତ୍ୟେକ ଦିନ ସକାଳୁ ମନ୍ଦିରର ପୂଜାରୀ ମନ୍ଦିର ଖୋଲିଲା ପରେ ଦେଖିଥାନ୍ତି। ତେବେ କିଛି ଲୋକ ଦାବି କରିଛନ୍ତି ଯେ ସେମାନେ ଅଶ୍ୱତ୍ଥାମାଙ୍କୁ ଦେଖିଛନ୍ତି। ଅନେକ ଟିଭି ଚ୍ୟାନେଲ ବାଲା ସେଠାରେ ରାତ୍ରି ଯାପନ କରି ମନ୍ଦିରର ସମ୍ପୂର୍ଣ୍ଣ ରେକର୍ଡିଂ କରି ଅଶ୍ୱତ୍ଥାମାଙ୍କୁ ଭିଡ଼ିଓରେ କ୍ୟାପଚର କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସେଥିରେ ବିଫଳ ହୋଇଛନ୍ତି। ଯଦିଓ ଅଶ୍ୱତ୍ଥାମାଙ୍କୁ ଭିଡ଼ିଓରେ କ୍ୟାପଚର କରିପାରିନାହାନ୍ତି, କିନ୍ତୁ ସକାଳେ ସେମାନେ ଦ୍ୱାର ଖୋଲିବା ପରେ ଦେଖିଛନ୍ତି ଯେ ସବୁ ରାତି ପରି ସେଦିନ ରାତିରେ ମଧ୍ୟ ମହାଦେବଙ୍କୁ ଜଳ ଚଢ଼ା ହୋଇଛି ଏବଂ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଛି। ଏ ରହସ୍ୟର ଉତ୍ତର କାହା ପାଖରେ ନାହିଁ। ତେଣୁ ସମସ୍ତେ ବିଶ୍ୱାସ କରନ୍ତି ଯେ ଏବେ ବି ଅଶ୍ୱତ୍ଥାମା ନିଜର ଅଭିଶାପ ଜୀବନକୁ କାଟିବା ପାଇଁ ପ୍ରତ୍ୟେକ ରାତ୍ରିରେ ବାବା ଲିଲୋଟିନାଥଙ୍କ ମନ୍ଦିରକୁ ଆସିଥାନ୍ତି ଏବଂ ତାଙ୍କୁ ପୂଜା ଅର୍ଚ୍ଚନା କରି ଚାଲି ଯାଇଥାନ୍ତି। ତେବେ ଏ ତ ଥିଲା ରହସ୍ୟମୟ ବାବା ଲିଲୋଟିନାଥ ଏବଂ ଅଶ୍ୱତ୍ଥାମା କଥା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆଉ କିଛି ନୂଆ ବିଷୟ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ନମସ୍କାର।